ସ କ ବା, ସ କ ବା ଦେଖିବା। ସ କ ବା ସର୍ବସମତା, ତ୍ରିଭୁଜର ସ କ ବା। ସରେ କ'ଣ ରହିବ ବୋଲେ? ସ ହେଲା ସମକୋଣ। କ'ଣ? ସମକୋଣ। କରେ ହେଲା କ'ଣ? କର୍ଣ୍ଣ। ତାପରେ ବରେ ହେଲା ବାହୁ। କ'ଣ? ବାହୁ। ସମକୋଣ, କର୍ଣ୍ଣ, ବାହୁ, ସର୍ବସମତା। ତାହେଲେ ସମକୋଣ ଯେହେତୁ ଦେଇଛି, ତାମାନେ କ'ଣ? ଏହା ଏକ ସମକୋଣୀ ତ୍ରିଭୁଜ କଥା ଆମେ ହେବା। କାରଣ ସମକୋଣୀ ତ୍ରିଭୁଜରେ କର୍ଣ୍ଣ ଥାଏ। କେଉଁଟା କର୍ଣ୍ଣ କହିବା? ହଁ, ସମକୋଣର ସମ୍ମୁଖୀନ ବାହୁ ସବୁବେଳେ କର୍ଣ୍ଣ। ଅନ୍ୟ ବାହୁ ଗୁଡ଼ାକ ପରିବର୍ତ୍ତନଶୀଳ, କିନ୍ତୁ କର୍ଣ୍ଣ କେବେ ପରିବର୍ତ୍ତନଶୀଳ। କର୍ଣ୍ଣର ଅବସ୍ଥିତି ସବୁବେଳେ ସମକୋଣ ସମ୍ମୁଖୀନ ହେଲା। ତାହେଲେ ଆସ, ଏଠି ଆମେ ତାହେଲେ ସେଇଭଳିଆ ଦୁଇଟା ସମକୋଣୀ ତ୍ରିଭୁଜ ବିଷୟରେ ତାମାନେ କଥା ହେଉଛେ। ଯେତେବେଳେ ଦୁଇଟା ସମକୋଣୀ ତ୍ରିଭୁଜ ବିଷୟରେ କଥା ହେବା, ତାର ସର୍ବସମତା ସବୁବେଳେ ଆମେ ସକବାରେ ଦେଖିବା। ତେଣୁ ପରୋକ୍ଷରେ ଦେଖିଲେ ସକବା ହେଉଛି ଗୋଟେ ବାକବା ଭଳିଆ, କାରଣ ଗୋଟେ ବାହୁକୁ କର୍ଣ୍ଣ କହୁଛେ, ଆଉ ଗୋଟେ ବାହୁ ତ ରହିଲା। ହେଲା, କୋଣ ଗୋଟେ କଥା ହେଉଛି ଯେଉଁଟାକି ସମକୋଣ ହେଲା। ତାହେଲେ ଆସ, ଆମେ ଏଠି ଦୁଇଟା ତ୍ରିଭୁଜର କଥା ହେବା। ଗୋଟେ ହେଉଛି ଦୁଇଟା ସମକୋଣୀ ତ୍ରିଭୁଜ, ଦୁଇଟା ସମକୋଣୀ ତ୍ରିଭୁଜ, ଗୋଟେ ABC ତ୍ରିଭୁଜ, ଆଉ ଗୋଟେ ହେଲା PQR ତ୍ରିଭୁଜ। PQR ତ୍ରିଭୁଜ, ଦୁଇଟା ତ୍ରିଭୁଜ ବିଷୟରେ ଆମେ କଥା ହେଉଛେ। ହେଲା, ତାହେଲେ ଆସ ଦେଖିବା ବର୍ତ୍ତମାନ ଏଠି କ'ଣ ହେଉଛି ନା, ପ୍ରଥମ କଥା ପିଲେ, M angle B, M angle B ସମାନ ଏମ୍ ଆଙ୍ଗେଲ କ୍ୟୁ ସମାନ କେତେ? 90 ଡିଗ୍ରୀ। କେତେ? 90 ଡିଗ୍ରୀ ବା ସମକୋଣ ହେଲା। ତାପରେ ଆଉ କ'ଣ ଅଛି? କର୍ଣ୍ଣ ଏସି ସମକୋଣ ସମ୍ମୁଖୀନ ବାହୁ ଏସି। ଏଠି ସମକୋଣ ସମ୍ମୁଖୀନ ବାହୁ କିଏ ନା PR। କ'ଣ? PR। ଅତଏବ ଆମେ ଲେଖିପାରିବା କ'ଣ ନା ଏସି ସମାନ କ'ଣ? PR। AC ସମାନ PR, ଯେଉଁଟାକି କର୍ଣ୍ଣ, ଯେଉଁଟାକି ହେଲା କର୍ଣ୍ଣ, ଯେଉଁଟାକି ହେଲା କର୍ଣ୍ଣ ହେଲା। ହଁ, ତାପରେ ଯେକୌଣସି ଗୋଟେ ବାହୁକୁ ଆମେ ନେଇପାରିବା। ଆମେ ଯଦି ଚାହିଁବା ଏଇଟାକୁ ନେଇପାରିବା। PR ସମାନ କ'ଣ? PR ସମାନ କ'ଣ ରହିଲା ନା QR। କ'ଣ? ସରି, BC ସମାନ QR, BC ସମାନ QR। ତାହେଲେ BC ସମାନ କ'ଣ? QR। କ'ଣ? QR ହେଲା। ହଁ, ତାହେଲେ ଆମେ ତାକୁ କହିବା ଦୁଇଟାକ ବାହୁ, ଦୁଇଟାକ ତ୍ରିଭୁଜ ପରସ୍ପର ସର୍ବସମ ହେବେ। ତାହେଲେ ଦେଖିବା, ଆସିବା। ତାହେଲେ ଅତଏବ ଆମେ ଲେଖିବା ABC ତ୍ରିଭୁଜ ଓ PQR ତ୍ରିଭୁଜ ମଧ୍ୟରେ କ'ଣ କ'ଣ ସମାନତା ଅଛି? କ'ଣ କ'ଣ ସମାନତା ଅଛି? ହେଲା, ପ୍ରଥମେ ଆମେ ଲେଖିବା ନା ଏସି ସମକୋଣ ଲେଖିବା। ଏମ୍ ଆଙ୍ଗେଲ ବି କୋଣ ସର୍ବସମ ହେଉଛି କ'ଣ? କ୍ୟୁ କୋଣ। କେଉଁ କୋଣ? କ୍ୟୁ କୋଣ, କ୍ୟୁ କୋଣ ହେଲା। ତାପରେ ଏସି ସର୍ବସମ କ'ଣ ନା PR। କ'ଣ? ଏସି କାହା ସାଙ୍ଗେ ସମାନ? ସର୍ବସମ କାହା ସାଙ୍ଗରେ? PR। କ'ଣ? PR ହେଲା। ତାପରେ ତୁମର BC ସର୍ବସମ ତୁମର ହେଲା QR। କ'ଣ? QR। ଅତଏବ ତାହେଲେ ଆମେ କ'ଣ ଲେଖିପାରିବା? ABC ତ୍ରିଭୁଜ ସର୍ବସମ PQR ତ୍ରିଭୁଜ କେଉଁ ନିୟମରେ ନା ସମକୋଣ କର୍ଣ୍ଣ ବାହୁ ସକବା ସୂତ୍ରରେ ହେଲା, ସକବା ସର୍ବସମତା ସୂତ୍ରରେ। କ୍ଲିଅର ଆସିବ? ହଁ, ବୁଝିବେ ନା ନାହିଁ? ତାମାନେ ଏଠି ଏ ସକବାଟା କେବଳ ସମକୋଣୀ ତ୍ରିଭୁଜ କ୍ଷେତ୍ରରେ ଲାଗୁ ହେବ, ଅନ୍ୟ ତ୍ରିଭୁଜ ପାଇଁ ନୁହଁ। କିନ୍ତୁ ପରୋକ୍ଷ ଦେଖିଲେ ଆମର ବାହୁ କୋଣ ବାହୁ, ବାହୁ କୋଣ ବାହୁ, ବାକବା ଭଳିଆ, ବାକବା ଭଳିଆ ହେଲା, ବାହୁ କୋଣ ବାହୁ ଭଳିଆ। କ୍ଲିଅର? ହଁ, ଦେଖ, ଲେଖିଦିଅ ଏଇଟା। ତାପରେ ଆସିବ ଆଉ ଗୋଟେ ଚାଷ କରିବା। ବର୍ତ୍ତମାନ ଦେଖିବା ଆମେ ଗୋଟେ ସକବା ସୂତ୍ରରେ ସର୍ବସମତା ଦେଖିବା। ପ୍ରଥମେ କ'ଣ କରିବା? ଯେକୌଣସି ଗୋଟେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। କ'ଣ କରିବା? ତ୍ରିଭୁଜ ଦୁଇଟା ଆମେ ଅଙ୍କନ କରିବା। ହେଲା, ଦୁଇଟା ତ୍ରିଭୁଜ ଅଙ୍କନ କରିବା। କେମିତି ଅଙ୍କନ କରିବା? ତୁମେ ଏଇଟା ତୁମେ ଖାତାରେ କରିବ, ମୁଁ ବ୍ଲାକ୍ ବୋର୍ଡ଼ରେ ବୁଝେଇ ଦେଉଛି। ହେଲା, ପ୍ରଥମେ 5 ସେଣ୍ଟିମିଟର ଦୀର୍ଘର ଗୋଟେ ନେବା। 5 ସେଣ୍ଟିମିଟର ଦୀର୍ଘର ଭୂମି ନେବା। କ'ଣ କରିବା? 5 ସେଣ୍ଟିମିଟର ଦୀର୍ଘରେ ଗୋଟେ ଭୂମି ନେବା। କେମିତି ନେବା? ଗୋଟେ ରେଖାଖଣ୍ଡ ଅଙ୍କନ କର। ହେଲା, ହଁ, ତା କମ୍ପାସର ମୁନ ରଖିଦିଅ କେଉଁଠି? ଶୂନ ଉପରେ। ତାପରେ 5 ସେଣ୍ଟିମିଟର ମାପି ଦିଅ, କମ୍ପାସର ପେନସିଲ୍କୁ ବଢ଼େଇ 5 ସେଣ୍ଟିମିଟର ନେଇଯାଅ ଭୂମି। ଭୂମି ନେଇକି ତାପରେ କ'ଣ କରିବା ନା ତମର ମନେକର ଏଇଟା ଦେବା BC। କ'ଣ ନେବା? BC। ଗୋଟେ ABC କରିବା, ଗୋଟେ PQR କରିବା, ଦୁଇଟା କରିବା। ସମାନ ବାହୁ ନେବା, ସମାନ ଭୂମି ନେଇକରି ଆମେ କରିବା। ହେଉଛି ନା ନାହିଁ ଦେଖିବା, ହେଲା। ତାର ବି କୋଣ, ବି ଉପରେ କ'ଣ 90 ଡିଗ୍ରୀ କୋଣ ଅଙ୍କନ କରିବା। କେମିତି ଅଙ୍କନ କରିବା ନା ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଚାପ ଅଙ୍କନ କରିବା। କ'ଣ? ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଚାପ ଅଙ୍କନ କରିବା। ତାପରେ ସେଇ ଅବସ୍ଥାରେ ସେଇ ବ୍ୟାସାର୍ଦ୍ଧ ପରିବର୍ତ୍ତନ କରିବା ନାହିଁ। ସେଇ ଅବସ୍ଥାରେ ବି ଏଇ ଯେଉଁ ଛେଦ କଲା, ବି ଯେଉଁ ଛେଦ କଲା ରେଖାଖଣ୍ଡକୁ, ହେଲା, BCକି ଯିଏ ଛେଦ କଲା ତା ଉପରେ ରଖିବା। ରଖିକିରି 60 ଡିଗ୍ରୀ ପାଇଲେ। କ'ଣ ପାଇଲେ? 60 ଡିଗ୍ରୀ। ତାପରେ ପୁଣି 60 ଡିଗ୍ରୀ ଉପରେ ରଖିବା, କୌଣସି ବ୍ୟାସାର୍ଦ୍ଧ ପରିବର୍ତ୍ତନ କରିବା ନାହିଁ। କେତେ ପାଇବା? 120। କେତେ? 120 ହେଲା। ଆମେ 90 ଡିଗ୍ରୀ କେମିତି କରିବା ଦେଖୁଛୁ, ହେଲା। 120 ହେଇଗଲା। 120 ହେଇଗଲା ପରେ ଆମେ 90 ଡିଗ୍ରୀ କେମିତି ପାଇବା? ହଁ, କାହିଁକିନା ଦେଖ, 60 ଯୁକ୍ତ 120 ବିଭକ୍ତ 2 ସମାନ 90। ଦେଖୁନ, 180 ବିଭକ୍ତ 2 ସମାନ 90 ଡିଗ୍ରୀ ନୁହଁ କି? ତେଣୁ ହେଲା 60 ଡିଗ୍ରୀ ଯୁକ୍ତ 120 ଡିଗ୍ରୀ ମିଶିକି ହେଲା 180, ତାକୁ ଯଦି 2ରେ ହରିଦେବା 90 ଡିଗ୍ରୀ ହେଇଯାଉଛି। ତାମାନେ 60 ଡିଗ୍ରୀ ଏବଂ 120 ଡିଗ୍ରୀକି ଯଦି ସମଦ୍ୱିଖଣ୍ଡ ଆମେ କରିଦେବା କେତେ ହେବ? 90 ଡିଗ୍ରୀ ହେବ। ତେଣୁ 60 ଡିଗ୍ରୀ ଉପରେ ଅଧାରୁ ଅଧିକା ରଖିବା ବା ସେଇ ଅବସ୍ଥା ରଖିଲେ ଗୋଟେ ଚାପ ନେଲେ, ପୁଣି 120 ଡିଗ୍ରୀ ଉପରେ ପୁଣି 60 ଉପରେ ଗୋଟେ ଗଲେ ହେଲା। ସେ ଯେଉଁଠି ଛେଦ କଲା ସେଇଟା ହେଲା କ'ଣ? 90 ଡିଗ୍ରୀ। କ'ଣ ହେଲା? ଏଇଟା ହେଲା 90 ଡିଗ୍ରୀ। ବୁଝିପାରିଲ ବୁଝିପାରିଲନି? ହଁ, ବୁଝିଲ? 90 ଡିଗ୍ରୀ। ବର୍ତ୍ତମାନ 90 ଡିଗ୍ରୀ ଆମେ ପାଇଗଲେ, ହେଲା। ଗୋଟେ ଭାବ ଆମେ ନେଇଯାଇଛେ ମନେକର 5 ସେଣ୍ଟିମିଟର। କେତେ? 5 ସେଣ୍ଟିମିଟର ନେଇଯାଇଛି। ବର୍ତ୍ତମାନ ହେଲା କ'ଣ କରିବା? କର୍ଣ୍ଣଟା ଦେଇଥିବା ଦରକାର। ଆମେ ସମକୋଣ ପାଇଗଲେ, ଆଉ କ'ଣ କର୍ଣ୍ଣ? କର୍ଣ୍ଣ କିଏ ହେବ? ଏଇଟା ଏ ଦେଲେ AC ହେବ। AC ମନେକର ଆମେ ନେବା ଗୋଟେ ସାଧାରଣ ରୂପରେ ନେଲେ 9 ସେଣ୍ଟିମିଟର। କେତେ? 9 ସେଣ୍ଟିମିଟର। ତାହେଲେ ସିରୁ ଏ ପାଇବା। ସିରୁ ଏ, AC ମାନେ କ'ଣ? ସିରୁ ଏ, ସିରୁ ଏ ନେବା। ତାହେଲେ ସିରୁ ଆମେ 0 ଡିଗ୍ରୀ ରଖିଦେବା କମ୍ପାସ ଉପରେ, 0 ଉପରେ କମ୍ପାସର ମୁନ ରଖିବା। ତାପରେ ପେନସିଲ୍ ପଟେ ଗୋଟେ ବଢ଼େଇବା। 9 ସେଣ୍ଟିମିଟର ଯେଉଁଠି ହେବ ତାକୁ ଧରିବା, ସି ଉପରେ ରଖିବା। କେଉଁଠି ରଖିବା? କମ୍ପାସର ମୁନ ସି ଉପରେ ରଖିବା। ରଖିକିରି ଏଇଟା କାଟିବା, ହେଲା। ସେ ଆମେ ବର୍ତ୍ତମାନ ଏ ବିନ୍ଦୁ ପାଇଗଲେ। କ'ଣ ପାଇଗଲେ? ଏ ବିନ୍ଦୁ ପାଇଗଲେ। ବର୍ତ୍ତମାନ AC ଯୋଗ କରିଦେବା, AC ଯୋଗ କରିଦେବା। ବର୍ତ୍ତମାନ ଆମେ ABC ସମକୋଣୀ ତ୍ରିଭୁଜ ପାଇଗଲେ। ABC ସମକୋଣୀ ତ୍ରିଭୁଜ ପାଇଗଲେ, ଯାହାର ବି କୋଣ ହେଉଛି କେତେ? ବି କୋଣ କେତେ? 90 ଡିଗ୍ରୀ। ବି କୋଣ କେତେ ହେଉଛି? ଏମ୍ ଆଙ୍ଗେଲ ବି ହେଉଛି କେତେ? 90 ଡିଗ୍ରୀ। ଏବଂ AC କେତେ? ସମାନ 9 ସେଣ୍ଟିମିଟର। AC ହେଲା 9 ସେଣ୍ଟିମିଟର। ଏବଂ BC କେତେ? BC ଆମେ କେତେ ନେଇଛେ? 5 ସେଣ୍ଟିମିଟର। କେତେ? 5 ସେଣ୍ଟିମିଟର ହେଲା। ଠିକ୍ ସେଇଭଳି ଗୋଟେ PQR ଆମେ ଅଙ୍କନ କରିବା। PQR ତ୍ରିଭୁଜ ଅଙ୍କନ କରିବା। PQR ଅଙ୍କନ କଲେ ଆମେ କ'ଣ କରିବା? QR। ବର୍ତ୍ତମାନ କ'ଣ କରିବା? QR ଭୂମି ନିଅ, ଭୂମି ନିଅ। QR, Q କେମିତି ନେବା ନା ଆମେ 5 ସେଣ୍ଟିମିଟର ନେବା। ତାହେଲେ ମନେକର ଏଇଟାକୁ ଦେଲେ Q, 0 0ରେ ରଖିବା କମ୍ପାସର ମୁନ, 5 ସେଣ୍ଟିମିଟର ଯେଉଁଠି ହେବ କାଟିଦେବା। ଆର୍ ପାଇଗଲେ, ହେଲା, ଆର୍ ପାଇଗଲେ। ବର୍ତ୍ତମାନ ଆମେ କ'ଣ ପାଇବା? ପି ପାଇବାର ଅଛି। ପି ପାଇବା କେମିତି ନା କ୍ୟୁ ଉପରେ 90 ଡିଗ୍ରୀ, ଆମେ 90 ଡିଗ୍ରୀ ଗୋଟେ ସମକୋଣ ଅଙ୍କନ କରିବାକୁ ପଡ଼ିବ। ତାହେଲେ 90 ଡିଗ୍ରୀ ଅଙ୍କନ କର। ପୁଣି ସେମିତି ସେଇ ଏକା ପ୍ରୋସେସ୍, ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ନେଇଯାଅ, ଯେଉଁଠି ଛେଦ କଲା QR କୁ ସେଠୁ ରଖିକିରି କ'ଣ ସେଇ ବ୍ୟାସାର୍ଦ୍ଧ ଅବସ୍ଥାରେ 60 120, 60 120 ଅଙ୍କନ କର, ହେଲା। 60 120 ଅଙ୍କନ କର, ହେଲା। ଏବଂ 60 120କୁ ଅଧା କରିଦିଅ, 180 ହେଇଯିବ, 90 ହେଇଯିବ, ହେଲା। 60 60 ରଖିବ, 60 ରଖିଲେ ଅଧାରୁ ଅଧିକ ଗୋଟେ, 120 ରଖିବ ଅଧାରୁ ଅଧିକ ଗୋଟେ, ହେଲା। ଛେଦ କଲା ଯେଉଁଟା ସେଇଟା ଆମର କ'ଣ ହେଲା? 90 ଡିଗ୍ରୀ। କେଉଁଟା? 90 ଡିଗ୍ରୀ କୋଣ। କ'ଣ? 90 ଡିଗ୍ରୀ କୋଣ। ବର୍ତ୍ତମାନ ଆମେ କ'ଣ କରିବା ନା ଆର୍ ଆଉ ପି, ଆର୍ ଆଉ ପି କେତେ? 9 ନେବା। ଆର୍ ଆଉ ପି କେତେ ନେବା? 9 ନେବା। QR ନେଇଛେ 5, QR ନେଇଛି 5, RP ନେବା, ହେଲା। RP ବା PR ନେବା କେତେ? 9 ସେଣ୍ଟିମିଟର। କେତେ? 9 ସେଣ୍ଟିମିଟର। 9 ସେଣ୍ଟିମିଟର ଶୂନରେ ରଖିବା କମ୍ପାସର ମୁନକୁ, 9 ସେଣ୍ଟିମିଟର ତ କମ୍ପାସର ପେନସିଲ୍ ପଟରେ ବଢ଼େଇବା। ବଢ଼େଇକି ଯେ 9 ସେଣ୍ଟିମିଟର ହେଇଗଲେ ଏଠି କାଟିଦେବା। କ'ଣ କରିବା? କାଟିଦେବା। ବର୍ତ୍ତମାନ ଆମେ ପାଇଗଲେ ପି ବିନ୍ଦୁ। କ'ଣ? ପି ଶୀର୍ଷ ପାଇଗଲେ, ହେଲା। ହେଲା, PQR ସମକୋଣ ତ୍ରିଭୁଜ ହେଇଗଲା। ଏଠି ଏଇ ଦୁଇଟା ତ୍ରିଭୁଜ ସର୍ବସମ ହେବେ। କାହିଁକି ସର୍ବସମ ହେବେ ନା ଆମେ ଦେଖ 9 ସେଣ୍ଟିମିଟର କ୍ୟୁ ସମାନ କେତେ? 90 ଡିଗ୍ରୀ। କ୍ୟୁ ସମାନ କେତେ? 90 ଡିଗ୍ରୀ ହେଲା। ବର୍ତ୍ତମାନ ସର୍ବସମ ହେଇପାରିବେ। କେମିତି ସର୍ବସମ ହେଲେ ନା AC BC ସମାନ QR କେତେ? 5 ସେଣ୍ଟିମିଟର। SC ସମାନ 9 ସେଣ୍ଟିମିଟର ସମାନ PR ଏବଂ ବି ହେଉଛି କ୍ୟୁ, ବି ହେଉଛି ଏମ୍ ଆଙ୍ଗେଲ ବି ହେଉଛି କ୍ୟୁ ସାଙ୍ଗରେ ସମାନ। ଅତଏବ ଆମେ ତ ଲେଖିବା, ଅତଏବ ଆମେ କ'ଣ କରିବା? ABC ତ୍ରିଭୁଜ ଓ PQR ତ୍ରିଭୁଜ ମଧ୍ୟରେ କ'ଣ ସମାନତା ଅଛି ଦେଖିବା। ଏଇଟା ଆମେ କାହିଁକି କଲେ ନା ଆମ ଅଭ୍ୟାସ ହେବା ଦରକାର। ତ୍ରିଭୁଜ ଅଙ୍କନ ବି ଏଥିରେ ଆମର ଅଭ୍ୟାସ ହେଇଯିବ, ହେଲା। ନହେଲେ ଆମେ ଏମିତି ହାତରେ ରଫ୍ ଚିତ୍ର କରି କରିଦେଇଥିଲେ ବି ହେଇଥାନ୍ତା, ହେଲା, ବୁଝେଇବା ପାଇଁ, ହେଲା। ଆଚ୍ଛା, ତାହେଲେ ଦେଖିବା ମଧ୍ୟରେ କ'ଣ ସମାନତା ରହିଲା। ଦେଖ, ଯେହେତୁ ଆମର ସମକୋଣ କେଉଁଟା? ବି। ବି ସମାନ ସର୍ବସମ କ'ଣ? ବି ସର୍ବସମ କ'ଣ? କ୍ୟୁ, ଏମ୍ ଆଙ୍ଗେଲ କ୍ୟୁ ନା? ଏମ୍ ଆଙ୍ଗେଲ କ୍ୟୁ 90 ଡିଗ୍ରୀ। ଏଠି ବି 90 ଡିଗ୍ରୀ ଅଙ୍କନ ଅଛି, ଏଠି ବି 90 ଡିଗ୍ରୀ ଅଙ୍କନ କରୁଛେ ଆମେ। ତେଣୁ ବି ଆଉ କ୍ୟୁ ସମାନ ହେବେ, ଗଲା। ତାପରେ SC ଆମେ କେତେ କାଟିଛେ? 9 ସେଣ୍ଟିମିଟର ସିରୁ ଏ, ହେଲା। ଏଠି ସେମିତି ଆର୍ରୁ ପି କାଟିଛେ କେତେ? 9 ସେଣ୍ଟିମିଟର। ତାହେଲେ କ'ଣ? PR, PR ବା RP ଯାହା ହେଲେ ଚଳିବ। ଇଏ ବି ସର୍ବସମ, ଇଏ ବି ସର୍ବସମ ହେବେ, ହେଲା। ତାପରେ ବାହୁ ଆମେ ଭୂମି ନେଇଯାଇଛେ, BC 5 ଯାହା ନେଇଛେ, QR ବି 5 ନେଇଛେ କମ୍ପାସରେ। ତାହେଲେ BC ସମାନ ସର୍ବସମ କ'ଣ? QR କ'ଣ? QR। ଅତଏବ ଆମେ କ'ଣ କହିପାରିବା? ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। କେଉଁ ନିୟମରେ ନା କ'ଣ ସମକୋଣ କର୍ଣ୍ଣ ବାହୁ ସ-କ-ବା ସର୍ବସମତା ନିୟମ ଅନୁସାରେ ହେଇଯିବ, ଆସିବ। ହଁ, ତୁମେ ବାକି ଯେଉଁ ନିଜେ କର, କ'ଣ ସବୁ ଦେଇଛି କର, ଏକ୍ସରସାଇଜ୍ କର, ତାପରେ ଆସିବା, ହେଲା। ହଁ।